ତରେ ତରେ ଦେବ, ତାପରେ ଗୋଟେ ଭାଗ ଖାଦ୍ୟ ଦେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ହେବାକୁ ସେମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦିଆଯାଉଛି।
ଏଇଟା ଆଜ୍ଞା RCT ଜରିଆରେ ଟ୍ରେନିଂଟା ହେଉଛି, ଆମର ସୋନପୁର RCT ଜରିଆରେ ହେଉଛି। ମା' ମାନେ ଯେନ୍ ଟ୍ରେନିଂ ନେଉଛନ୍, ଏଇଟା ଛତୁ ଚାଷ। ଏଥିରେ ମୁଇଁ ଚାରିଟା ଛତୁ ପଢ଼ଉଛେଁ, ପାଳ ଛତୁ, ଧିଙ୍ଗିରି ଛତୁ, ବଟମ୍ ଛତୁ ଆଉ ଦୁଧ ଛତୁ। ଏଥିରେ ଲକ୍ଷ୍ୟ ହେଲା ଯେ ଆଜ୍ଞା ମା' ମାନେ ନିଜ ଘର କାମ କରିକିରି କମ୍ ଇନଭେଷ୍ଟରେ, ବହୁତ ପଇସା କମ୍, ଆମେ ନଡ଼ାଟା ଯାହା ଖର୍ଚ୍ଚ ହେଉଛି, ବିହନ ଟିକେ ଖର୍ଚ୍ଚ ହେଉଛି, ଆଉ ନହେଲେ କିଛି ନାହିଁ। ସବୁ ଜିନିଷ ତାଙ୍କ ପାଖେ ମିଳୁଛି। ଡାଲି ଗୁଣ୍ଡ ଖାଦ୍ୟରେ ବ୍ୟବହାର କରିବେ ଆଉ ମଞ୍ଜି ତ କିଣିବେ, ନଡ଼ା ଦେଇକି କରିପାରିବେ ପାଳ ଛତୁ। ପାଳ ଛତୁ ଆଜି ପକାଇଲେ 12 ଦିନରେ ଆମେ ଅମଳ ପାଉଛୁ। କେତେ କମ୍ ସମୟରେ ଦେଖୁନ୍। ମା' ମାନେ ପୁଣି ସବୁ ସମୟ ବି ଏଥିରେ ଦେବାର ନାହିଁ, ଘଡ଼ିଏ ଘଡ଼ିଏ ଟାଇମ୍ ଦେବେ, 5 ମିନିଟ୍ 10 ମିନିଟ୍ ପାଣି ଟିକେ ଦେବେ, ପାଳଟା କାଢ଼ିବେ, ଛତୁ ତୋଳିବେ। ଏଥିର୍ଲାଗି ତାଙ୍କର ଆତ୍ମନିର୍ଭରଶୀଳତା ହେଉଛି, ଦୁଇ ପଇସା ଇନକମ୍ ହେଉଛି। ଢିଙ୍ଗିରି ବି ସେମିତି ଆଜ୍ଞା, ନଡ଼ାକୁ କାଟିକିରି ପାଣିରେ ବତୁରେଇକିରି ପଲିଥିନ୍ରେ ଭରିଦେଲେ 15 ଦିନ ପରେ ସେ ତାଙ୍କର ପାଇଯାଉଛନ୍। ବର୍ତ୍ତମାନ ବାବୁପାଲି ଆଉ ଅଇଁଲାପାଲି ଆର୍ ଆଉ ଗୋଟେ ଗାଁରେ ଆଜ୍ଞା କିଛି ମହିଳା ମିଶିକିରି ଚାରିଟା ଗୋଷ୍ଠୀରୁ ମିଶିଛନ୍। ଏମାନେ ପ୍ରାୟ 35 ଲୋକ, 35 ମହିଳା ଟ୍ରେନିଂ ନେଉଛନ୍। ଆଉ ମୁଇଁ ତ ଟ୍ରେନର୍ ହିସାବରେ ଆଜ୍ଞା ମୋତେ ଡାକିଛନ୍ RCT, road city ତରଫରୁ ମୁଇଁ ସ୍ୱୀକୃତି ପାଇଛେଁ ଟ୍ରେନିଂ ଦେବାର୍ ଲାଗି। ଲେଖିଲେ ସବୁ ଛଅ ପ୍ରକାର, କଲର୍ ଅଲଗା ରହୁଛି, ସ୍ୱାଦ ଅଲଗା ରହୁଛି, ଟେମ୍ପରେଚର୍ ଅଲଗା।
ସେହି କ୍ରମରେ ତିନୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 35 ଜଣ ସଦସ୍ୟଙ୍କୁ ନେଇ ଛତୁ ଚାଷ ସମ୍ପର୍କରେ ଏକ 8 ଦିନିଆ ତାଲିମ ପ୍ରଦାନ କରାଯାଇଛି, ଯାହାଫଳରେ ମହିଳାମାନେ ଗୋଷ୍ଠୀଗତ ଭାବରେ ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିବେ। ତେଣୁ ସଦର ବ୍ଲକର ଅଏଁଲାପାଲି ପ୍ରାଥମିକ ବିଦ୍ୟାଳୟ ପରିସରରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବା ସହ ବ୍ୟାଙ୍କ ଲିଙ୍କେଜ ମଧ୍ୟ କରାଯାଇଛି, ଯାହାକୁ ନେଇ ମହିଳାମାନେ ନିଜର ଫୁର୍ସତ ସମୟରେ ବଜାର ଚାହିଦାକୁ ଦୃଷ୍ଟିରେ ରଖି ଛତୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ତେବେ ମହିଳାମାନଙ୍କୁ ଏହି ତାଲିମ ସମୟରେ ପାଳ ଛତୁ, ଧିଙ୍ଗରି ଛତୁ, ବଟମ ଛତୁ ଓ ଦୁଧ ଛତୁ ଏହି ଚାରୋଟି ଛତୁ ଚାଷ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏପରିକି ଅତି ଅଳ୍ପ ଖର୍ଚ୍ଚରେ ଓ କମ୍ ପରିଶ୍ରମରେ କିଭଳି ଅଧିକ ଉତ୍ପାଦନ କରାଯାଇପାରିବ ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଆଉ ମହିଳାମାନେ ମଧ୍ୟ ଆଗ୍ରହର ସହିତ ଛତୁ ଚାଷ ସମ୍ପର୍କରେ ତାଲିମ ଗ୍ରହଣ କରି ବେଶ୍ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧି ବସିଛନ୍ତି।
ଆଉ ଏଠାରେ ବାବୁପାଲି ଓ ଅଇଁଲାପାଲିର SHG group ମା' ମାନେ ଟ୍ରେନିଂ ନେଉଛନ୍। ଆଉ ଏଠାରେ ଛତୁ ଚାଷର ଟ୍ରେନିଂ ଦିଆହେଉଛି RCT ତରଫରୁ। ଆଉ ମା' ମାନେ ଏଠାରେ ଏକାଠି ହେଇ ଛତୁ ଚାଷର ଟ୍ରେନିଂ ନେଉଛନ୍ତି। ଆଉ ଆମର ଏଗ୍ରିକଲଚର ଅଫିସରୁ ଆସିଛନ୍ତି ଉପମନ୍ୟୁ ବାଗ ସାର୍, ସେ ଛତୁ ଚାଷର ଟ୍ରେନିଂ ଦେଉଛନ୍ତି। ଆଉ ଆମେ ସମସ୍ତେ ଛତୁ ଚାଷର ଟ୍ରେନିଂ ନେଲା ପରେ କେମିତି ଆମେ ତାକୁ ଅଳ୍ପ ଜାଗାରେ, ଅଳ୍ପ ସମୟରେ ଆଉ ଅଳ୍ପ ପରିଶ୍ରମରେ ଛତୁ ଚାଷକୁ କରି, ଆଉ ଛତୁ ଚାଷ କଲା ପରେ ତାକୁ ବଜାରରେ ନେଇକରି ବିକ୍ରି କରିବା। ଆଉ ଛତୁ ଚାଷ କରିସାରିଲା ପରେ ଆମେ କିଛି ସେଥିରୁ କିଛି ଆମର ଅର୍ଥ ଉପାର୍ଜନ କରିପାରିବା, ଯାହାକି ଆମର ପରିବାର ପାଇଁ ଆଉ ଆମ ସମସ୍ତଙ୍କର ପାଇଁ ସେଇଟା ଉପକାରରେ ଲାଗିବ। ଆଉ ସେଇ ପଇସାକୁ ଆମେ ଠିକ୍ ଉପଯୋଗରେ ଲଗାଇ ପାରିବୁ।
ବାନ୍ଧ, ରସି ବାନ୍ଧ, ରସି ରସି ଯେତେ ଚାପ ଖାଇକି ଟାଇଟ୍ ହେଇଯିବ। ତରାରେ ଦବ, ତରାରେ, ମଝିରେ ନେଇ ଦିଅ, ମଝିରେ ଦେଲେ ଚାପ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।